ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମ ଘରକୁ ଜଣେ ନୂଆ ଲୋକ ଆସିଛନ୍ତି। ଆମ ଘରର ଯିଏ ହେଲେ ମୁରବୀ, ସେ ଆମ ସାଙ୍ଗେ ରୁହନ୍ତିନି, ଆଉ ଟିକେ ଦୂରରେ ରୁହନ୍ତି। ଆଜି ଆସିଛନ୍ତି, ଚାଲନ୍ତୁ ଆପଣମାନଙ୍କୁ ତାଙ୍କ ସହିତ ଦେଖା କରାଉଛି। ଦେଖନ୍ତୁ, ଆମର ଏଇଠି ବିରି ଶୁଖା ହେଇଛି, ପୁରା ପୋକ ହେଇଯାଇଛି ବିରିରେ। ଏଠି ଶୁଖା ହେଇଛି ଖରା ହେଉନି ବୋଲି। ଗଛ ବୁର୍ଛ ସବୁ ଲାଗିଛି। ଆମ ମା ଆଉ ଆମ ପୁଅ ତାଙ୍କର ସବୁ କାମରେ ଲାଗିଛନ୍ତି। ଏଠି ସବୁ ଉପୁଡ଼ା ଉପୁଡ଼ି ହେଇଛି, ସବୁ ପୁଣି ନୂଆ କରି ଲାଗିବ। ଆଜି ସବୁ ସଫା ହେଇଯାଇଛି, କିଛି ଆଉ ରଖା ହେଇନି। ଏଠି ସବୁ ଅଳିଆ ହେଇକି ପଡ଼ିଥିଲା। ମା ତାକୁ ସବୁ ଆଜି ସଜାଡ଼ିବେ। ଆଜି ସବୁ ନୂଆ କରି ଗଛ।
ଦେବି ମୁଁ ଆଣିକି ଏଠି କାମ କରୁଛି ତୁ।
ତମେ କ'ଣ କରୁଛ ବାବା ଏଠି କାମ?
ପୁନିଆ କତିକି ଫୋନ ଲଗାନି। ସେ ଆସୁ, ଭିଡ଼ିଓ କଲ୍ ନହେଲେ କର। ଏଇଠି କି ନାଟକ କରୁଛି।
ଦି ଜଣ ଝଗଡ଼ା ହଉଛନ୍ତି। ଦେଖନ୍ତୁ, ଗଛ ଲଗା ହବ, ଏଠି ଦି ଜଣଙ୍କର ଝଗଡ଼ା ହଉଛି। ମୁଁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ଗୋଟେ ନୂଆ ପରିବା, ଆ ନାଁ ହେଉଛି ପାଳୁଅ। ମୁଁ ଏଇଟା ଗଛ ଲଗେଇଥିଲି, ପାଳୁଅ ଗଛ ଲଗେଇଥିଲି। ତ ମାଟି ନାହିଁ ଏଠି ମୋର ସୁବିଧା, ତ ମୁଁ ଜରିରେ ମାଟି ପୂରେଇକି ଲଗେଇଥିଲି। ଦେଖନ୍ତୁ କେତେ ପାଳୁଅ ଫଳିଛି। ତାକୁ ମା ଆଜି ସବୁ ଉପାଡ଼ି ଦେଇଛନ୍ତି। ଏଇଟା ପୁରୁଣା ଗୋଟେ ଥିଲା, ସେଥିପାଇଁ ଏମିତି କଲର୍ ଦିଶୁଛି। ବାକି ଏଇଟା ବି ଗୋଟେ ପୁରୁଣା ଥିଲା। ଏ ଦୁଇଟା ପୁରୁଣା, ବାକି ଏଗୁଡ଼ା ସବୁ ନୂଆ ଫଳିଛି। ମାଟି ଥିଲେ ବଢ଼ିଆ ସେ ହେଇଥାନ୍ତା। ଏଇଟା ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗିବ ଏ ପରିବାଟା ଖାଇବାକୁ, ବହୁତ ହେଲ୍ଦି ବି। ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି, ରୋଷେଇ ହେଇନି ମୋର। ତ ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷ, କଦଳୀ ଭଣ୍ଡା। ଆମ ମା ତାକୁ ନେଇକି ଆସିଥିଲେ, ମାଆଙ୍କ କ୍ୱାର୍ଟରରେ ହେଇଥିଲା। ମୁଁ ଆକୁ 6 ବର୍ଷ ହେଲା ବୋଧେ ଖାଇନି, ଆଜି ଖାଇବି, ଟିକେ ସୁଯୋଗ ମିଳିଛି। ଦେଖନ୍ତୁ, ବାଡ଼ିରଟା ବଢ଼ିଆ ଫ୍ରେଶ୍ ବି ଅଛି। ତାକୁ ବାଛୁଛି ଏମିତି ଛଡ଼େଇ ଛଡ଼େଇ। କଦଳୀ ଭଣ୍ଡାରୁ ମୁଁ ଏଇ ଫୁଲରୁ ଏଇଟାକୁ ବାହାର କରିଦେବି। ଏଇଟା ହାର୍ଡ଼ ଥାଏ ଆଉ ଏଇ ଟିକି ଜରି ଭଳିଆ ଗୋଟେ ଥାଏ, ଏଇଟାକୁ ବାହାର କରିଦେବି। ଏଇ ଦୁଇଟା ହିଁ ଖାଇ ହେବନି, ବାକି ଏଇ ସବୁ ଯାକ ଏମିତି ରହିବ। ଦେଖନ୍ତୁ, ମୋର ଏଠି କଦଳୀ ଭଣ୍ଡା ପୁରା ବଛା ସରିଯାଇଛି। ମୁଁ ସବୁତକ ବାଛି ନେଇଛି। ଆଉ ଗୋଟେ କଥା ହେଲା, ଦେଖନ୍ତୁ, ମୋ ହାତରେ ଟିକେ ବି କଳା ଲାଗିନି। କଦଳୀ ଭଣ୍ଡା ଯେତେବେଳେ ଆମେ ବାଛୁଛେ ନା, ତାହେଲେ ହାତରେ ପୁରା କଷ ଲାଗିଯାଏ, କଳା ହେଇଯାଏ। ତ ମୁଁ କ'ଣ କରିଥିଲି, ହାତରେ ତେଲ ଟିକେ ଲଗେଇ ଦେଇଥିଲି। ତ ଦେଖନ୍ତୁ, ମୋ ହାତରେ ବିଲକୁଲ ବି କଳା ଲାଗିନି, କିଛି ବି କଷା ଚିହ୍ନ ନାହିଁ। ଏବେ ତାକୁ ମୁଁ କଟାକଟି କରିବି ଆଉ ରୋଷେଇ କରିବି। ଚାଲନ୍ତୁ ଦେଖିବା କ'ଣ କେମିତି ବନାଉଛି। ଏବେ ମୋର କଦଳୀ ଭଣ୍ଡା ପୁରା ରେଡ଼ି ହେଇଯାଇଛି। ମୁଁ କାଟି କୁଟିକି ତାକୁ ଧୋଇ ଧାଇକି ରଖିଛି। ତାକୁ ଏବେ ଗରମ ପାଣିରେ ଲୁଣ ହଳଦୀ ଦେଇକି ମୁଁ ସିଝେଇ ଦେବି। ମୁଁ ତ ଏଠି ଭଣ୍ଡା ସବୁ ବସେଇଦେଲି, ଏବେ ତାକୁ ଢାଙ୍କି ଦେଉଛି, ସେ ସିଝିଯିବ। ସିଝିଲା ପରେ ଯାଇକି ମୁଁ ତାକୁ ତରକାରୀ କରିବି। ତା ଭିତରେ ଆପଣମାନଙ୍କୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ମୋର କଦଳୀ ଭଣ୍ଡା ପୁରା ସିଝିଗଲାଣି, ମୁଁ ତାକୁ ଏବେ ଛାଣି ନେଉଛି। କଡ଼େଇରେ ଟିକେ ତେଲ ଦେଇଦେଉଛି। ମୁଁ ଖୁବ୍ କମ୍ ତେଲ ଦେଇଛି ଏଠି। ସେ ଭଣ୍ଡାକୁ ଜଷ୍ଟ ଟିକେ ହାଲକା ଫ୍ରାଏ କରିବି। ଭଣ୍ଡା ସେଠି ଫ୍ରାଏ ହେଲା ଭିତରେ ମୁଁ ଏଇଠି ଆଳୁ ସବୁ ଛଡ଼େଇକି ରଖିଛି। ଦେଖନ୍ତୁ, ମୁଁ ଆଳୁ ସିଝେଇକି ଛଡ଼େଇଛି, ତାକୁ ଏମିତି ଭାଙ୍ଗି ଦେଉଛି। ତାକୁ ମୁଁ କାଟିବିନି, ଭାଙ୍ଗିଦେବି, କାହିଁକି ଝୋଳଟା ଟିକେ ବହଳିଆ ହେବ। କାଟିଦେଲେ ଆଉ ଝୋଳ ଏତେ ବହଳିଆ ହେବନି, ତ ମୁଁ କାଟିବିନି, ତାକୁ ଏମିତି ଭାଙ୍ଗିଦେବି। ଏପଟେ ମୁଁ ମସଲା ବି ସବୁ ରେଡ଼ି କରିକି ରଖିଦେଇଛି। ଏଠି କଟାକଟି କରି ଛେଚା ଛେଚି କରି ସବୁ ରେଡ଼ି କରିଦେଇଛି। ଯେହେତୁ ଏଇଟା ଆଳୁ ସିଝେଇକି ରାନ୍ଧିବି, ତ ତା ପାଇଁ ମୁଁ ମସଲା କିଛି ବାଟିନି। ଅଦା ରସୁଣକୁ ମୁଁ ଛେଚିକି ନେଇଛି। ଆ ଦେହରେ ଛେଚା ମସଲାଟା ବଢ଼ିଆ ଲାଗିବ, ତ ମୁଁ ସେଥିପାଇଁ ଛେଚିକି ରଖିଛି।
ଏବେ ମୁଁ ଭଣ୍ଡାକୁ ହାଲକା ଫ୍ରାଏ କରିନେଇଛି। ଦେଖନ୍ତୁ, ମୋର ଭଣ୍ଡା ପୁରା ଫ୍ରାଏ ହେଇଗଲାଣି। ଏବେ ଏଇଟା ବାହାର କରିଦେବି। ମୁଁ ଏଠି କଡ଼େଇରେ କିଛି ତେଲ ନେଇଯାଉଛି। ଏଥିରେ ଗରମ ମସଲା ଦେଇଦେଉଛି। ମୁଁ ଏଠି ଗୋଟା ଗରମ ମସଲା ୟୁଜ୍ କରିଛି। ଜିରା ଟିକେ ଦେଇଦେଉଛି। ଏବେ ପିଆଜ ଦେଇଦେଉଛି। ଏବେ ସେଥିରେ ରସୁଣ ଛେଚା ଦେଇଦେଉଛି ଆଉ ଅଦା ଛେଚା ବି ଦେଇଦେଉଛି। ଏବେ ଏଥିରେ ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି, ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି। ଟିକେ ପାଣି ଦେଇଦେବା। ଏବେ ଏଥିରେ ଟିକେ ଜିରା ଗୁଣ୍ଡ, ଅଳ୍ପ ଟିକେ ଧନିଆ ଗୁଣ୍ଡ ଆଉ ଟିକେ କରି ପାଉଡ଼ର ଦେଇଦେଉଛି। ତାପରେ ତାକୁ ଭଲ ଭାବେ କଷିଦେବି। ମୋର ଏଇଠି ମସଲା କଷି ହେଇଗଲାଣି। ଦେଖନ୍ତୁ, ତେଲ ସବୁ ମସଲାରୁ ଛାଡ଼ିଗଲାଣି। ମୁଁ ଏଇଠି ଟିକେ ଏବେ ଏଇଠି ଟିକେ ଚିକେନ୍ ମସଲା ଦେଇଦେଉଛି। ମୋର ମସଲା ପୁରାପୁରି ରେଡ଼ି ହେଇଗଲାଣି, ଭଲ ଭାବେ କଷି ହେଇଗଲାଣି। ଏବେ ମୁଁ ସେଥିରେ ଆଳୁ ପକାଇଦେବି ଆଉ କାଟିକି ଯେଉଁ ଟମାଟୋ ରଖିଛି ତାକୁ ବି ଏଇଠି ଦେଇଦେବି। ଆଳୁ ଟମାଟୋ ଟିକେ କଷି ହେଇଗଲାଣି। ଏବେ ଏଥିରେ ମୁଁ ଭଣ୍ଡାକୁ ଦେଇଦେଉଛି। ତଳେ ଲାଗିଯିବ, ଟିକେ ପାଣି ଦେଇଦେବି, ସେ ଟିକେ କଷି ହଉ। ମୋର ଏଠି ସବୁ ପରିବା ଭଲ ଭାବରେ କଷି ହେଇଗଲାଣି। ମୁଁ ଏବେ ଏଠି ଲୁଣ ପକାଇ ଦେଉଛି। ତାପରେ ପାଣି ଦେଇଦେବି, ସେ ଫୁଟିଯିବ ଟିକେ। ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଲି। ଏବେ ତାକୁ ଫୁଟିବାକୁ ଛାଡ଼ିବା। ଗୋଟେ ତରକାରୀ ଫୁଟୁଥାଉ, ମୋତେ ବାହାରେ କିଏ ଡାକୁଛନ୍ତି, ମୁଁ ଟିକେ ଦେଖି ଆସେ। ସେ ଡବାରେ ଦେବି ନେଇଛୁ। ଡାକୁନାହାନ୍ତି, ସେ ଡାକ। ଜଣେ ମଉସା ଆସିଥିଲେ ଭିକ୍ଷା ମାଗିବାକୁ, ତ ମୁଁ ତାଙ୍କୁ କିଛି ପଇସା ଦେଇ ଦେଇକି ଆସିଲି। ଏବେ ଦେଖିବା ତରକାରୀ କେତେ ବାଟ ଗଲା। ଦେଖନ୍ତୁ, ମୋର ଏଇଠି ଭଣ୍ଡା ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ଏବେ ମୁଁ ଏଥିରେ ଟିକେ କଟା ଧନିଆ ପତ୍ର ଦେଇଦେଉଛି। ଟିକେ ଗରମ ମସଲା ଉପରେ ଏମିତି ଛିଞ୍ଚି ଦେଉଛି। ସବା ଉପରେ ଏମିତି 2ଟା କଞ୍ଚା ଲଙ୍କାକୁ ଫାଳ କରିକି ଦେଇଛି, ଜଷ୍ଟ ଟିକେ ଫ୍ଲେଭର୍ ଆସିବ। ଦେଖନ୍ତୁ, ମୋର ଏଇଠି ତରକାରୀ ପୁରା ରେଡ଼ି। ଏଇଟା ବହୁତ ଟେଷ୍ଟି ଲାଗିବ, ଚିକେନ୍ ଠାରୁ ବି ଏଇଟା ବହୁତ ଭଲ ଲାଗିବ। ଆକୁ ଥରେ ଖାଆନ୍ତୁ ନା ବନେଇକି, ଆଉ ଚିକେନ୍ ଖାଇବାକୁ ଇଚ୍ଛା ହିଁ ହେବନି। ରୋଷେଇ ତ ସରିଗଲାଣି। ଏଠି ମାଆଙ୍କର ବି ସବୁ କାମଧନ୍ଦା ସରିଗଲାଣି। ମା ତାଙ୍କର ଆଜି ଗାଧେଇ ନାହାନ୍ତି, ପାଧେଇ ନାହାନ୍ତି। ଏଠି ଚାଲିଛି ଏଠି କାମ। ପାଣି ଫୁଲ୍ ହେଇଗଲା। ମା ଗାଧେଇବେନି, 12ଟା ପରେ ହେଲାଣି। ଏଠି ଡ୍ରେନ୍ ସଫା କରୁଛନ୍ତି। ପୁରା ଗଛ ଫଛ ଲଗେଇକି ସବୁ ପୁରା ରେଡ଼ି କରିଦେଲେ। ଗେଣ୍ଡୁ ଗଛ ସବୁ ଲାଗିଲା, ପୁରା ସବୁ ଲକ୍ଷ୍ମୀ ପୂଜାରେ କାମରେ ଲାଗିବ। ଫୁଲ ସବୁ ଫୁଟିଲେ ପୂଜା ହେବ ଗୁରୁବାର ଓଷାକୁ।